ଏବେ ଆସନ୍ତୁ ଯିବା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକକୁ। ବ୍ଲକର ତଲମଲା ଗାଁରେ ପାଣି ସମସ୍ୟା ଦେଖାଦେଇଛି। ୮ଟି ୱାର୍ଡରେ ୭୦୦୦ରୁ ଅଧିକ ଲୋକଙ୍କ ପାଇଁ ରହିଛି ୧୦ଟି ନଳକୂପ, ତେବେ ତାହା ପର୍ଯ୍ୟାପ୍ତ ହେଉନାହିଁ। ୧୦ ବର୍ଷ ତଳେ ତେଲ ନଦୀରେ ମୋଟର ଲଗାଇ ଗାଁ ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଥିଲା। ଓଭରହେଡ୍ ଟାଙ୍କି ନଥିବାରୁ ଲୋକେ କେବଳ ବିଦ୍ୟୁତ୍ ଥିବା ବେଳେ ହିଁ ପାଣି ନେଉଥିଲେ, କିନ୍ତୁ ଗତ ୮ ବର୍ଷ ହେଲା ତାହା ବି ଅଚଳ ହୋଇପଡ଼ିଛି। ମୋଟର ପୋଡ଼ିଯିବା କାରଣରୁ ତଥା କୂଅ ପୋତି ହୋଇଯିବା କାରଣରୁ ପାଇପ୍ ପାଣି ପାଇପାରୁନାହାନ୍ତି ଲୋକମାନେ। ଏବେ ପ୍ରାୟ ୪୫ ଲକ୍ଷ ଟଙ୍କାରେ ଓଭରହେଡ୍ ଟାଙ୍କି ନିର୍ମାଣ ସହିତ ୩୦ଟି ଷ୍ଟାଣ୍ଡ ପୋଷ୍ଟ ମାଧ୍ୟମରେ ଲୋକଙ୍କୁ ପାଣି ଯୋଗାଇବା ପାଇଁ ଟେଣ୍ଡର ହୋଇସାରିଛି। ଷ୍ଟାଣ୍ଡ ପୋଷ୍ଟ ବି ନିର୍ମାଣ ହୋଇସାରିଛି, କିନ୍ତୁ କୂଅ ଖୋଳା ହୋଇନି କି ଦାୟିତ୍ୱରେ ଥିବା ଠିକାଦାରଙ୍କର ଦେଖା ନାହିଁ। ବାଧ୍ୟ ହୋଇ ତେଲ ନଦୀରେ ଚୁଆ ଖୋଳି ପାଣି ନେଉଛନ୍ତି ଗାଁ ଲୋକେ। ସ୍ଥାନୀୟ ଲୋକଙ୍କ ସହିତ ଏନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା।
ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ମୁନ୍ଦାଏ ପହଞ୍ଚିବାକୁ ସରକାର ବାହାଦୁର ଅନେକ ଯୋଜନା କରୁଛନ୍ତି। ହେଲେ ଏସବୁ ଯୋଜନା ପ୍ରକୃତରେ କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି ତାକୁ ପରଖିବାକୁ ଆମେ ଆସିକି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ତଳମଲା ଗାଁରେ। ଏଠି ଗାଁର ଜନସଂଖ୍ୟା ଅନୁପାତ ନଳକୂଅ ତ ନାହିଁ, ନଳକୂଅ ଯାହା ବି ଖରାପ ଅଛି ତାହା ଠିକ୍ ସମୟରେ ମରାମତି ମଧ୍ୟ କରାଯାଉ ନାହିଁ। ସବୁଠୁ ମୁଖ୍ୟ କଥା ହେଲା ଯେ ଗାଁ ଲୋକଙ୍କ ଦୁଆର ମୁହଁରେ ପାଣି ପହଞ୍ଚିବାକୁ ଯେଉଁ ଗୋଟେ ପ୍ରକଳ୍ପ ତିଆରି ହେଇଛି ସେଟା ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ଏଣୁକରି ଲୋକେ ଶୋଷ ମେଣ୍ଟାଇବା ପାଇଁ ନଦୀ ଉପରେ ନିର୍ଭର କରୁଛନ୍ତି। ଆମ ସହିତ କିଛି ଗାଁ ଲୋକ ଅଛନ୍ତି।
ଆମେ ଯେତେବେଲେ ନଦୀର ପାଣି ନି କହେ ସେତେବେଲେ ଖୋଉଛୁଁ। ଆମକେ ନଲ୍ ବି ଭଲ୍ ପାଣି ଭଲ୍ ଲାଗବାର୍ ନି କି କିନ୍ ଲୋକେ ଫିନି ପାଣି ନି ଅସୁବିଧା ହେଇଯାଉଛେ। ଯେତେବେଲେ ନଦୀର ପାଣି ନେଲେ ସେତେବେଲେ ଆମେ ପାଣି ଖୋଉଛୁଁ। ବେଶୀ ଅସୁବିଧା ହଉଛେ ଆମକେ ପାଣି ନେବାକେ।
ନଦୀକେ ଯେନ୍ ଆଉଛ ମା, କେନ୍ତା କେନ୍ତା କରି ନଉଛ, କେତେବେଳେ ଲାଗୁଛେ?
କେତେ ଖାଲେ ଢେପେ କେତେ ଗୋଲଗୋଲା କରି ନଉଛୁ ପାଏନ୍, ଭିଟି ପରି ଇଟା କରି ନଉଛୁ। କେବକେ ବା ଖୁଟା ଖୁଟି ଗାଡ଼ି ଦେଲେ ଆର୍ ପାଏନ୍ ନାଇଁ କି କେନ୍ ନାଇଁ। ଇ ଦୁଇ ପହରିଆ ଇ ନଦକେ ବେଲ ବୁଡ଼େ ରାତି ପାଏନ୍ ଆନି ହଉଛୁ ଯେ କେତେ ଅସୁବିଧା ହଉଛେ ଆମର୍ ଗାଁ ଲୋକକେ। ଆର୍ ଇଟା ଯେଇ ଯୁଗକେ ଇଟା ନଉଥିମୁ ନା ଖାଲି ଢେପେ ପାଏନ୍, ସବୁ ଗାଁ ଲୋକେ ତ ସୁବିଧା ହେଲା, ଇ ତଲମଲା କାଁ ସୁବିଧା ନାଇଁ ହେଲା? ହେଁ, ଇ ସରକାର ହଉଛେ ମାତ୍ର ଭୋଟର ବେଲକେ ଭୋଟ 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 ବଲ ଧାଇଁ ହଉଛନ୍। ହେଁ, ଛୁଚା ବେଲକେ ଇ ମା ଭେନ୍ ମାନେ ହିଟି ପରି ଇଟା କରି ପାଏନ୍ ନଉଛନ୍ ଯେ ହେଟା କେତେ ଗୁଲଗୁଲା ଯାଉଛେ। ହେଁ, ଆମର୍ ଗାଁ ଏମିତି ହେଇଥିବା ନା ସବୁଦିନ? ସବୁ ଗାଁ କେ ତ ଲାଇନ୍ ପାଏନ୍ ଦେଲା, ଆମ ତଲମଲା କେ ଲାଇନ୍ ପାଏନ୍ ନାଇଁ ଦେବା ନା ହୋ। ଇ ଖାଲେ ଢେପେ ଯେନ୍ତା ଗୋଲଗୋଲା ଇକର ବୁଢା ବୁଢୀ ହିଟି ପରି ପରି ଗାଧୁଛୁ, ସେ କିଚକିଚା ପାଏନ୍ କେ ନିକର ଖଉଛୁ ଯେ ଭଲ୍ କାଇଁଟା? ହେଁ।
ପାଏନ୍ ତ ଅସୁବିଧା ବେଶୀ ହଉଛେ, ତଲମଲାତି ବେଶୀ ଅସୁବିଧା ହଉଛେ। ନଲକୁଆଁ ଦୁଇ ତିନିଟା ହେଇଛେ ତ ପାଏନ୍ ଫୁନ୍ ନାଇଁ ବାହାରବା। ଆର୍ ଇ ଗୋଟେ ନଲ୍ ଲେଖା ଚାଲୁଛେ ଅଲପ। ଏଡ଼କି ବୁଢ଼ା ଗାଁକେ ଦେଖ ଆର୍ ଏଇଟା ନଲକୁଆଁକେ ଦେଖ, ପାଣି ଲାଗି କେତେ ଅସୁବିଧା ହଉଛେ। ବନ୍ଦ ସର୍ ସବୁ ଅଣ୍ଟି ଯାଇଛେ।
ସେ ଭିତରେ ଗୋଟେ ଏକା ଆମର ସାହୁପଡ଼ା ପାଖଟା ଏକା ଚାଲିଛେ। ତ ଏଥିଟା ବ୍ୟବହାର ଖାଇବାକେ ନେଇ ହେବା, ଖାଲି ବାସନ ବର୍ତ୍ତନ ମାଜୁଛନ୍ ଆର୍ ନେଲେ ଅନ୍ୟ କିଛି କାମକେ ବି ନେଇ ଆସିବାର ପାଣି। ଖାଲି ଆମର ସେ ଝୋପରାଶାଳା ବୋଲି ଯେନ୍ ପଡ଼ିଆଟା ଅଛେ, ସେତେ ଗୋଟେ ପଡ଼ିଆର ପାଣି ଦୁଇ ଖଣ୍ଡ ଗାଁ ଲୋକ ଖାଲି ଖାଇବାକେ ହଉଛେ। ଏ ନଦୀର ୱାଟର ସପ୍ଲାଏ ଯଦି ହେଇଯାତା ବେଲେ ଆମେ ପାଣି ମାନେ ବ୍ୟବହାର ଲାଗି ଭଲ ହେତା ବୋଲୁଛୁ ଆମେ।
ଇ ଗାଁର ଲୋକ୍କେ ଆସ୍ବାକେ ତ ଆଜ୍ଞା ଇ ଘଣ୍ଟେ 2 ଘଣ୍ଟା ଲାଗିଯାଉଛେ, 2 କିଲୋମିଟର ଖଣ୍ଡେ ପଡ଼ୁଛେ ନଦୀକେ ଆସ୍ବାକେ ତଲମଲାରୁ। ଆର୍ ପାଣି ମାନେ ବି ସବୁ ଲୋକ ନଦୀର ଉପରେ ଏକା ଭରସା କରୁଛନ୍। ଆର୍ ବାକି କେ ନଲକୁଆଁ ମାନଟା ଖାଇବା ଲାଗି ଯୋଗ୍ୟତା ନାଇଁ, ଖାଇବା ଲାଗି ଭଲ୍ ଟେଷ୍ଟ ନାଇଁ ଲାଗ୍ବାର୍, ସେଥିପାଇଁ ନଦୀକେ ଭରସା କରୁଛନ୍।
କିନ୍ତୁ ତମେ ତ ଗୋଲିଆ ପାଣି, ନଦୀ ବର୍ଷା ହେଲେ ଫେର ଗୋଲିଆ ପାଣି।
ହେଟା ବି ୟୁଜ୍ କରୁଛନ୍ ଆଜ୍ଞା, ହେଟା ବି ଖାଉଛନ୍, କାଁ କରବେ ନାଇଁ ମିଲଲେ ପାଣି ଆରୁ।
ଫେର ଜର ମୁଡ ପେଟ ରୋଗ
ହଉଛେ ଆଜ୍ଞା, ହେନ୍ତା ତ ହଉଛେ ଆରୁ।
ଆମ ସହିତ ଅଛନ୍ତି ଏ ଅଞ୍ଚଳର ଜିଲ୍ଲା ପରିଷଦ ସଦସ୍ୟ। ଯେ ଆପଣ ଏଇ ଯେନ୍ ଲୋକଙ୍କର ସମସ୍ୟା ଅଛି, ଏଇ ଯେନ୍ ଅଧାରୁ ବନ୍ଦ ହେଇକରି ପଡ଼ିଛି, ଏଇଟା କାଣା କେମିତି କାହାକେ କହିଛନ୍, କାଣା କରିଛନ୍?
ବିଡ଼ିଓକେ କୁହାହେଇଥିଲା, କଲେକ୍ଟରକେ କୁହାହେଇଥିଲା। ଇନଟେକ୍ କାମ ସରିକରି 6 ମାସ ହେଲାନା, ଟେଣ୍ଡର ବି ହେଇଥିଲା। କହିଲେ ପରେ ଜିଏସ୍ଟି ଲାଗିଛେ, ଜିଏସ୍ଟି ଲାଗଲା ପରେ କାମ ସବୁ କର୍ମୁ ବୋଲି କହିଲେ। ଆଜି ପର୍ଯ୍ୟନ୍ତ କିଛି ବି କାମ ନାଇଁ କରବାର୍।
ତ କାଣା କହୁଛନ୍, କେବେ ତକ ହେଇପାରବା କହୁଛନ୍?
6 ମାସ, 3 ମାସ, 2 ମାସରେ କର୍ମୁ ବୋଲି ତ କିଛି ନାଇଁ କରବାର୍। RWSS ଯାଇକି କହିଲେ ବି କିଛି ନାଇଁ ଶୁଣବାର୍। ଖାଲି କର୍ମୁ, ଜିଏସ୍ଟି ଲାଗଲା, ଲେଟ୍ ହଉଛେ, ହେନ୍ତା ଏକା କହୁଛନ୍ ଖାଲି। ଇଆଡ଼େ ଗାଁର ଲୋକ କେତେ ହଇରାଣ ହଉଛନ୍।
ତ ଆପଣ ଶୁଣୁଥିଲେ ଯେ ତଳମଲା ଗାଁ ଲୋକଙ୍କର ପାଣିକୁ ନେଇକରି କଥା ଏବଂ ବ୍ୟଥା। ଆମେ ଆଶା କରୁଛୁ ଯେ ସରକାରୀ ବାବୁମାନେ, ବିଶେଷ କରି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମକୁ ଦେଖୁଥିବେ ଏବଂ ଏ ଯେଉଁ ଅଧପନ୍ତରିଆ ହେଇକି ପାଣି ପ୍ରକଳ୍ପଟି ପଡ଼ି ରହିଛି ତାକୁ କେମିତି ଶୀଘ୍ର କାର୍ଯ୍ୟକ୍ଷମ କରାଯାଇପାରିବ ସେ ନେଇକି ସେମାନେ ବ୍ୟବସ୍ଥା କରିବେ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ନାହିଁ ବସ୍ଷ୍ଟାଣ୍ଡ। ଏଠାରୁ ଲୋକେ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ରାଉରକେଲା ସମେତ ପଡ଼ୋଶୀ ଛତିଶଗଡ଼କୁ ଯାଆନ୍ତି। ସେହିପରି ବେଲପାହାଡ଼ ମହାବିଦ୍ୟାଳୟକୁ ପଢ଼ିବା ପାଇଁ 19 ଖଣ୍ଡ ମୌଜାର ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସନ୍ତି। କିନ୍ତୁ ଏଠାରେ ଏକ ସ୍ଥାୟୀ ବସ୍ଷ୍ଟାଣ୍ଡ ଏବଂ ଯାତ୍ରୀ ପ୍ରତୀକ୍ଷାଳୟ ନଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଖରା ଓ ବର୍ଷାରେ ଖୋଲା ଆକାଶ ତଳେ ହିଁ ବସ୍ ପାଇଁ ଅପେକ୍ଷା କରିବାକୁ ପଡ଼େ। ଏନେଇ ଆମ ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ ସ୍ଥାନୀୟ ଲୋକଙ୍କ ସହିତ ଏବଂ ଯାତ୍ରୀଙ୍କ ସହିତ ଆଲୋଚନା କରିଥିଲେ।
ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ ଯାତ୍ରା ପଡ଼ିଆଠାରେ, ଯେଉଁଠାରେ ପ୍ରଶାସନ ପକ୍ଷରୁ ଟେମ୍ପୋରାରୀ ବସଷ୍ଟାଣ୍ଡ ହିସାବରେ ଏଠି ବ୍ୟବସ୍ଥା କରାଯାଇଛି। ତେବେ ବେଲପାହାଡ଼ଠାରେ ଗୋଟେ ପାର୍ମାନେଣ୍ଟ ବସଷ୍ଟାଣ୍ଡ ନଥିବା ବେଳେ କୌଣସି ଜାଗାରେ ବସଷ୍ଟପ୍ ମଧ୍ୟ ନାହିଁ। ଏ ନେଇକି ଯାତ୍ରୀମାନେ ଅଛନ୍ତି, ଯାତ୍ରୀମାନଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ରହୁଛି। ଯେହେତୁ ଖରାଦିନେ ଆଶ୍ରୟ ନେବା ପାଇଁ ତାଙ୍କୁ ଅସୁବିଧା ହେଉଛି, ସେ ନେଇକରି ଆସନ୍ତୁ କିଛି ଯାତ୍ରୀ ଅଛନ୍ତି, ତାଙ୍କୁ ସବୁ ସିଧାସଳଖ ଜାଣିବା ଯେ ଆକ୍ଚୁଆଲି ସମସ୍ୟା କେତେ ଦିନରୁ ଲାଗି ରହିଛି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ବେଲପାହାଡ଼ରୁ କେଉଁ କେଉଁ ଜାଗାକୁ ଯାଉଛନ୍ତି ଆଉ କେମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବେଲପାହାଡ଼ରୁ ଆମେ ଏପଟେ ରାୟଗଡ଼ ପଟେ ଅପ୍ ଟୁ କନକପୁରା ପର୍ଯ୍ୟନ୍ତ ଯାଉଛୁ, ଆଉ ଏପଟେ ତିଲିଆ ପର୍ଯ୍ୟନ୍ତ ଯାଉଛୁ, ଝାରସୁଗୁଡ଼ା ପର୍ଯ୍ୟନ୍ତ ଯାଉଛୁ। ବର୍ତ୍ତମାନ ଯେଉଁ ଜାଗାରେ ଆମେ ଅଛୁ, ଏଟା କନକପୁରା ପଟେ ଯିବା ପାଇଁ ମ୍ୟାଜିକ୍ ବସ୍ ଏଠି ଆସିକରି ଛିଡ଼ା ହେଉଛି, କିନ୍ତୁ କୌଣସି ବସ୍ ପ୍ରତୀକ୍ଷାଳୟ ବା ବସଷ୍ଟାଣ୍ଡର କୌଣସି ସରକାର ତରଫରୁ ସୁବିଧା ନାହିଁ। ଯଦି ବସ୍ ପ୍ରତୀକ୍ଷାଳୟ ହୁଅନ୍ତା, ଯାତ୍ରୀମାନେ ଟିକେ ଖରାରେ ବଞ୍ଚନ୍ତେ, ଶୀତରେ ବଞ୍ଚି ଯାଆନ୍ତେ, ବର୍ଷାରେ ବଞ୍ଚି ଯାଆନ୍ତେ।
ବେଲପାହାଡ଼ରୁ ଥର୍ମାଲ, ଏ ପାଖରେ ଛତିଶଗଡ଼ ରାଜ୍ୟକୁ ବି ରାସ୍ତା ଅଛି। ଏ ପାଖରେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ଓଡ଼ିଶାର ବିଭିନ୍ନ ଜାଗାକୁ ଏଇ ଜାଗାରୁ ଯାତ୍ରୀମାନେ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଯାତ୍ରୀ ପ୍ରତୀକ୍ଷାଳୟ ବି ନାହିଁ, ଗଛ ମଧ୍ୟ ଗୋଟେ ବି ନାହିଁ, ପ୍ରଚଣ୍ଡ ଖରା, ପାଣି ପିଇବାକୁ ପାନୀୟ ଜଳ ବି ନାହିଁ, କୌଣସି ଶୌଚ ହେବାର ଲାଗି ବି କୌଣସି ଶୌଚାଳୟ ଖଣ୍ଡେ ବି ନାହିଁ। ଯାତ୍ରୀମାନେ ବିଭିନ୍ନ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ଆମେ ଗୁହାରି କରୁଛୁ ଶୀଘ୍ର ଏହାର ପ୍ରତିକାର କରିବା ଲାଗି।
ତ ଆପଣ ବେଲପାହାଡ଼ରେ ଯାତ୍ରୀ ପ୍ରତୀକ୍ଷାଳୟ ଆକ୍ଚୁଆଲି ଅଛି କି ନାହିଁ?
ନାହିଁ, କୌଣସି ଜାଗାରେ ନାହିଁ। ଆଉ ଯେଉଁ ଜାଗାରେ ଅଛି ସେ ଜାଗାରେ ପୁରା ଡିଫର୍ମ ହେଇକିରି ଅଛି ସେଟା।
ଆମେ ମାନେ ଲଖନପୁର ଆଗରୁ ଆସୁଛୁ ପଜିଗାଁ ସାଇଡ଼ରୁ, ଲେକିନ୍ ଏଠାରେ କୌଣସି ବସ୍ ଷ୍ଟପ୍ ନାହିଁ। ଆମେ ଖରାରେ ବର୍ଷାରେ ବି ଏଇଠାରେ ପୁରା ଖାଲି ଜାଗାରେ ରହିଯାଉ। ଆଉ
ତ ଏଇ ସମସ୍ୟା ନେଇକରି ଆପଣ କହୁଛନ୍ତି ପ୍ରଶାସନକୁ?
ସମସ୍ୟା ନେଇକରି ବହୁତ କୁହା ହେଉଛି, ଲେକିନ୍ ଏହାର କିଛି ପ୍ରତିକାର କରାଯାଉ ନାହିଁ।
ଦୁର୍ଭାଗ୍ୟ, ବେଲପାହାଡ଼ ମ୍ୟୁନିସିପାଲିଟିର ଇତିମଧ୍ୟରେ ପଞ୍ଚମ କାଉନସିଲ ରନିଂ କରୁଛି, କିନ୍ତୁ ୟା ପୂର୍ବରୁ ବି ଅନେକ ଥର ଲୋକ ଦାବି କରିଛନ୍ତି ଗୋଟେ ବସ୍ ଷ୍ଟପ୍ କରିବା ପାଇଁ, ଗୋଟେ ବସ୍ ଷ୍ଟାଣ୍ଡ କରିବା ପାଇଁ। ସବୁବେଳେ ପ୍ରଶାସନ ହଉ ବା ପୌର ପରିଷଦ ହଉ, ସବୁବେଳେ ନାନା ପ୍ରକାର ବାହାନା କରୁଛି। କେତେବେଳେ ତ ଜମି ନାହିଁ ବୋଲି ଦର୍ଶାଯାଉଛି। ଯେତେବେଳେ ଏବେ ଗୋଟେ ଲୁପ୍ ରୋଡ ବାହାରିଛି ଯୋଉ ବାଇପାସରେ, ସେଇ ସମୟରେ ସେଠି ଗୁଡ଼ାଏ ଜମି ଅଛି, କିନ୍ତୁ ସେଟାକୁ ନେବା ପାଇଁ ବି ତତ୍ପରତା ଦେଖାଯାଉନି। ଦ୍ୱିତୀୟ କଥା, ଆଉ ଗୋଟେ କଥା, ଯଦି ବଡ଼ ବସଷ୍ଟାଣ୍ଡ ବି ନ ହଉଛି, ବସଷ୍ଟାଣ୍ଡ ହେବା ପୂର୍ବରୁ କୌଣସି ଯୋଉ ଟେମ୍ପରାରୀ ସିଟ୍ ଆଜବେଷ୍ଟର ହଉ କିମ୍ବା ବସଷ୍ଟପ୍ ଭଳିଆ, ବସଷ୍ଟାଣ୍ଡ ଭଳିଆ ଛୋଟିଆ ଛୋଟିଆ ହଉ, ସେ ତ ଜିନିଷ କରାଯାଇ ପାରିଥାନ୍ତା, କିନ୍ତୁ ତାଙ୍କ ପ୍ରତି ସେ ପ୍ରତି କୌଣସି ଦୃଷ୍ଟି ଦିଆଯାଉନାହିଁ। ଦୁର୍ଭାଗ୍ୟ ଯେ ବେଲପାହାଡ଼ ହେଉଛି ଏପଟୁ ଯଦି ଦେଖିବେ ରାଜ୍ୟର ଶେଷ ସହର, ତାପରେ ଯାଇକି ଛତିଶଗଡ଼ ଆସିଯିବ। ଏ ଶେଷ ସହର ସବୁବେଳେ ନିଶ୍ଚିତ ଭାବରେ ଏଇଟା ଗେଟୱେ ଅଫ୍ ଓଡ଼ିଶା ବୋଲି କୁହାଯାଉଛି। ଏଇ ସହର ସବୁବେଳେ ଅବହେଳିତ ହେଇକି ରହିଛି। ଦୁଃଖର କଥା, ଏଥିପାଇଁ ଅନେକ ନିର୍ବାଚନରେ ନେତା ମନ୍ତ୍ରୀ ଅନେକ ଲୋକ ଆସିକି କହୁଛନ୍ତି, ଆରେ ବେଲପାହାଡ଼ରେ ବସଷ୍ଟାଣ୍ଡ ନାହିଁ କହିକି ଚାଲି ଯାଉଛନ୍ତି, କିନ୍ତୁ କୌଣସି ତାର ସମାଧାନ ହେଉନାହିଁ। ଏଇଥିପାଇଁ ନିଶ୍ଚିତ ଭାବରେ ଆମେ ତ ଚେଷ୍ଟା କରୁଛୁ ଆଗାମୀ ଦିନରେ ବେଲପାହାଡ଼ବାସୀ ଏକତ୍ରିତ ହେଇ ଆମେ ନିଶ୍ଚିତ ଭାବରେ ଏହା ପଛେ ଆନ୍ଦୋଳନ କରିବୁ। ଏଇଟା ଆମ ପାଇଁ ଗୋଟେ ଦୁଃଖର କଥା କି ବେଲପାହାଡ଼ ଭଳିଆ ସହରରେ ଗୋଟେ ବସଷ୍ଟାଣ୍ଡ ନାହିଁ, ଲୋକ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବେ ଯେହେତୁ ବେଲପାହାଡ଼ ସହରରେ କୌଣସି ବସ୍ ଷ୍ଟପ୍ ନାହିଁ, ତ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ରହୁଛି। ଦେଖାଯାଉ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ବେଲପାହାଡ଼ ପୌର ପରିଷଦ ବେଲପାହାଡ଼ରେ କେବେ ପାର୍ମାନେଣ୍ଟ ବସଷ୍ଟାଣ୍ଡ ଏବଂ ବସ୍ ଷ୍ଟପ୍ କରିବ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।